ଷ୍ଟୁଡେଣ୍ଟ, I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ସେମ୍ କ'ଣ ଦେଖିବା ଷ୍ଟୁଡେଣ୍ଟ? ଆମେ ପ୍ରିଭିୟସ୍ ଇୟର୍ର ଆମର ନ୍ୟୁକ୍ଲିୟର ଫିଜିକ୍ସର କୋଶ୍ଚିନ୍ ଦେଖିବା କି କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ଆଉ ମାର୍କିଂ କେମିତି ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ତ ଆଷ୍ଟ୍ରୋଫିଜିକ୍ସ ବିଷୟରେ। ଯେଉଁମାନେ ସେଇଟା ଦେଖିନ, ସେଇଟା ଯାଇ କମ୍ପ୍ଲିଟଲି ଦେଖିଦିଅ। ସେଇଟା ମୁଁ କମ୍ପ୍ଲିଟ୍ ଡେସ୍କ୍ରାଇବ୍ କରିଛି କି କେଉଁ ଟାଇପ୍ସର କୋଶ୍ଚିନ୍ ଅଛି, ଯାହାଦ୍ୱାରା କି ତୁମକୁ ଆଇଡ଼ିଆ ଆସିଯିବ ଆଉ ତୁମେ ରେଡ଼ି ହେଇକି ରଖିବ, ରେଡ଼ି ହେଇକି ରହିବ କି ଆମେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଲେଖିବାର ଅଛି। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ନ୍ୟୁକ୍ଲିୟର ଫିଜିକ୍ସ। ତ ଦେଖିବା ଷ୍ଟୁଡେଣ୍ଟ, ଏବେ 2020ରେ ବି କ'ଣ ସେଇ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଯାହା ତୁମେ ଜାଣିଥିବ। ତ ତାକୁ କ'ଣ ଅନଲାଇନ୍ ଏକ୍ଜାମ୍ର 40 ମାର୍କ୍ସର ଏକ୍ଜାମ୍ ହେଇଥିଲା ଆଉ 1 ଆୱାର ଟାଇମିଂ ଥିଲା। ତ ଦେଖ ଷ୍ଟୁଡେଣ୍ଟ, ତ କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିଥିଲା? ତ ଟୋଟାଲ୍ କୋଶ୍ଚିନ୍ କେତୋଟି ଥିଲା? ଛଅଟି କୋଶ୍ଚିନ୍ ଥିଲା। ତୁମେ ଦେଖିପାରୁଛ, ଟୋଟାଲ୍ ଛଅଟି କୋଶ୍ଚିନ୍ ଥିଲା ଆଉ ଗୋଟେ ଗୋଟେ ବିଟ୍ କୋଶ୍ଚିନ୍, ଗୋଟେ ଗୋଟେ ନମ୍ବର କେତେ ଥିଲା ତୁମର? 20 ମାର୍କ୍ସର। ଯେମିତି 1 ନମ୍ବର 20 ମାର୍କ୍ସ, 2 ନମ୍ବର 20 ମାର୍କ୍ସ, ତ ସେମିତି ଗୋଟେ ଗୋଟେ କୋଶ୍ଚିନ୍ 20 20 ମାର୍କ୍ସର ଥିଲା। ଆଉ ତୁମକୁ ଟୋଟାଲ୍ ଦୁଇଟି କୋଶ୍ଚିନ୍, କେବଳ ଦୁଇଟି କୋଶ୍ଚିନ୍ ହିଁ କରିବାର ଥିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଅଧିକା କୋଶ୍ଚିନ୍ କରିବା ନାହିଁ, କେବଳ ଦୁଇଟି କୋଶ୍ଚିନ୍ ହିଁ କରିବାର ଥିଲା। ଆଉ ଗୋଟେ ଗୋଟେ କୋଶ୍ଚିନ୍ 20 ମାର୍କ। ତ 20 ପ୍ଲସ୍ 20 କେତେ ହେଇଗଲା? 40 ମାର୍କ୍ସ। ତ ଏଇ ଟାଇପ୍ର ଥିଲା। ତ କୋଶ୍ଚିନ୍ କ'ଣ କ'ଣ ଅଛି ଟିକେ ଦେଖିଦେବା। Write the short notes of the following. ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା 1 number, bit 1, nuclear matter density କ'ଣ ରହିଲା, parity of the nucleus with example. Next bit 2ରେ 2 ନମ୍ବରରେ କ'ଣ ଥିଲା ତୁମର? ସର୍ଟ ନୋଟ୍, ସିଏ ବି ସର୍ଟ ନୋଟ୍ ଟାଇପ୍ ଥିଲା। Two nucleon separation energy, condition of nuclear stability, ତ ତା ବିଷୟରେ ଲେଖିବାର ଥିଲା। ନେକ୍ସଟ ରହିଲା ରାଇଟ୍ ଦ ସର୍ଟ ନୋଟ୍। ତ 3 ନମ୍ବର ବି ତୁମର ସର୍ଟ ନୋଟ୍, ଗାମା ଏମିସନ୍ ଆଉ ନ୍ୟୁଟ୍ରିନୋ ହାଇପୋଥେସିସ୍ ବିଷୟରେ କୋଶ୍ଚିନ୍ ଥିଲା। Bit 4, discuss the basic principle of କ'ଣ ରହିଲା scintilla detection and construction and working of photo multiplier tube, PMT. Next, write the ତମର short note on Compton scattering ଆଉ ଚେରେନକୋଭ ରେଡ଼ିଏସନ୍। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଥିଲା, ତୁମେ ଦେଖିପାରୁଥିବ ଷ୍ଟୁଡେଣ୍ଟ। ରାଇଟ୍ ଦ ନେକ୍ସଟ 6 ନମ୍ବର ରହିଲା କ'ଣ? Describe the construction and working of linear accelerator. Last question, discuss the different different conservation law of associate in particle reaction with example. ତ ଇଏ ଥିଲା ତୁମର କାହାର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ? ତୁମର ନ୍ୟୁକ୍ଲିୟର ଫିଜିକ୍ସର। ତ ଏଥର ବି ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ରେଡ଼ି ରୁହ କି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ, ତୁମକୁ ଏଇ ସବୁ ଜିନିଷ ଲେଖିବାର ଅଛି। ଆଉ ଦେଖ ଷ୍ଟୁଡେଣ୍ଟ, ଏ ବର୍ଷର ପ୍ୟାଟର୍ନ ଟିକେ ଡିଫରେଣ୍ଟ ଅଛି। ଯେଉଁମାନେ ପ୍ୟାଟର୍ନ ଜାଣିନ, ଟିକେ ଦେଖିଦିଅ ପ୍ରିଭିୟସ୍ ଭିଡ଼ିଓ, ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ତ ସେଇ ହିସାବରେ ନିଜକୁ ପ୍ରିପେୟାର କର। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେ ଆରାମସେ ମୋତେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ କିଛି ଅନଲାଇନ୍ ଏକ୍ଜାମ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲେ ତୁମେ ଆରାମସେ ମୋତେ କଣ୍ଟାକ୍ଟ କରିପାରିବ। ତ thank you for watching, student.